ବିସିସିଆଇ ଘୋଷଣା କଲା ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳ, ମହମ୍ମଦ ସାମି ପୁଣିଥରେ ବାଦ୍। ବିସିସିଆଇ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳ ଘୋଷଣା କରିଛି। ଶୁଭମନ ଗିଲ୍ ରୋହିତଙ୍କ ସ୍ଥାନେ, ଜାଡେଜା ବାହାର। ସବୁଠୁ ବଡ଼ ଚମତ୍କାର, ମହମ୍ମଦ ସାମି ପୁଣି ବାଦ୍। 35 ବର୍ଷୀୟ ବୋଲରଙ୍କ କ୍ୟାରିୟର ଟିମ୍ ଇଣ୍ଡିଆରେ ଏବେ ସନ୍ଦେହରେ। ଉତ୍ତରପ୍ରଦେଶରେ ଦୁଃଖଦ ଘଟଣା। ପତ୍ନୀଙ୍କ ଧୋକାରେ ସ୍ୱାମୀ ଓ ଚାରି ଛୁଆଙ୍କ ସହିତ ଆତ୍ମହତ୍ୟା ଉଦ୍ୟମ କଲେ ପତି। ଉତ୍ତରପ୍ରଦେଶରେ ଦୁର୍ଭାଗ୍ୟଜନକ ଘଟଣା। ସଲମାନ ତାଙ୍କ ପତ୍ନୀଙ୍କ ପ୍ରେମ ସମ୍ପର୍କ ଜାଣି ପରେ ଚାରି ଛୁଆଙ୍କ ସହିତ ଯମୁନାରେ ଜମ୍ପ କରି ଆତ୍ମହତ୍ୟା କରିଥିଲେ। ପୋଲିସ ସର୍ଚ୍ଚ ଅପରେସନ ଚଳାଉଛି, କିନ୍ତୁ ଏପର୍ଯ୍ୟନ୍ତ କାହାରି ପତ୍ତା ମିଳୁନି। ଦଶହରା ଭସାଣିରେ ଗଣ୍ଡଗୋଳ, ସୋମବାର କଟକ ବନ୍ଦ ଡାକରା। କଟକର ଦଶହରା ଭସାଣି ଶୋଭାଯାତ୍ରା ସମୟରେ ଦରଘା ବଜାରରେ ଘଟିଥିବା ପଥରମାଡ଼ ଘଟଣାକୁ ନେଇ ସହରରେ ତୀବ୍ର ଉତ୍ତେଜନା। ଗୋଷ୍ଠୀ ସଂଘର୍ଷରେ ଡିସିପିଙ୍କ ସହିତ ଅନେକ ଆହତ ପୋଲିସଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। 5 ଘଣ୍ଟା ଧରି ଶୋଭାଯାତ୍ରା ବନ୍ଦ ରହିଥିଲା। ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ଏନେଇ ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକିଛି। ପୋଲିସ ଓ ପ୍ରଶାସନର ବିଫଳତାକୁ ଦାୟୀ କରି ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି କରାଯାଇଛି। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଅକ୍ଟୋବର 19ରୁ ଆରମ୍ଭ ହେବ ଓଡିଆଇ ସିରିଜ୍। ନୂଆ ଅଧିନାୟକ ଶୁଭମନ ଗିଲ୍, ବୁମରା, ପାଣ୍ଡ୍ୟା ବାହାରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚର ଓଡିଆଇ ସିରିଜ୍ ଅକ୍ଟୋବର 19ରୁ ଆରମ୍ଭ ହେବ। ବିସିସିଆଇ ଦଳ ଘୋଷଣା କରିଛି, ଯେଉଁଥିରେ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ନୂଆ ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଆହତ ହୋଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳରୁ ବାହାରେ। ସେପରି ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ମଧ୍ୟ ଚୟନ କରାଯାଇନାହିଁ। ବରୁଣ ଚକ୍ରବର୍ତ୍ତୀ ଏବଂ ସଞ୍ଜୁ ସାମସନଙ୍କୁ ଟି-20 ଦଳରେ ସାମିଲ କରାଗଲେ, କିନ୍ତୁ ଓଡିଆଇ ପାଇଁ ନୁହେଁ। ଏହି ନୂଆ ଦଳ ଅଷ୍ଟ୍ରେଲିଆ ବିରୁଦ୍ଧରେ କିପରି ପ୍ରଦର୍ଶନ କରିବେ, ଏହା ପ୍ରଶଂସକଙ୍କ ଦେଖିବା ପ୍ରଧାନ କଥା। ମହିଳା ବିଶ୍ୱକପରେ ଭାରତ ପାକିସ୍ତାନ ବଡ଼ ମୁକାବିଲା। ମହିଳା ବିଶ୍ୱକପରେ ଆଜି ବଡ଼ ମ୍ୟାଚ୍। ସୁପର ସଣ୍ଡେରେ ଭାରତ ପାକିସ୍ତାନ ମହିଳା ଟିମ୍ ମୁହାଁମୁହିଁ ହେଉଛନ୍ତି। ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଫଳରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରୁଛି। ଭାରତ ପୁରୁଷ ଦଳଙ୍କ ଭଳି ପାକିସ୍ତାନକୁ ହରାଇବାର ଲକ୍ଷ୍ୟ ଅଛି। ପାକିସ୍ତାନ ପ୍ରତିଶୋଧରେ ମାତିଛି। ପ୍ରଥମ ମ୍ୟାଚରେ ଭାରତ ଶ୍ରୀଲଙ୍କାକୁ ହରାଇଥିଲା, କିନ୍ତୁ ପାକିସ୍ତାନ ବାଂଲାଦେଶଠାରୁ ପରାଜିତ ହୋଇଥିଲା। ତେଣୁ ଏବେ ଭାରତର ପଲ୍ଲା ଭାରି ଦେଖାଯାଉଛି।